ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣଙ୍କୁ ଲାଟେଷ୍ଟ ଅପଡ଼େଟ୍ସ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ଆମେ ଡିସ୍କସନ୍ କରିଛେ ଆପଣଙ୍କର ଯେଉଁ ଇଣ୍ଡିଆନ୍ ଆର୍ମି ରାଲି ହେବ, ରାଲିର ରିଟିନ୍ ପରୀକ୍ଷାରେ କ'ଣ ଆପଣଙ୍କର ନେଗେଟିଭ୍ ମାର୍କିଂ ରହିବ ନା ନାହିଁ, ଆପଣଙ୍କର NCC ପିଲାଙ୍କୁ କେତେ ମାର୍କ ଅଧିକ ମିଳିବ ଏବଂ ଆପଣଙ୍କର ଯେଉଁ ରିଟିନ୍ ପରୀକ୍ଷାଟି ହେବ, ସେଇ ପରୀକ୍ଷାଟି କେବେ ହେବ, ଆପଣଙ୍କର ଫିଜିକାଲ୍ ପରେ ହେବ କିମ୍ବା ମେଡ଼ିକାଲ ପରେ ହେବ, ଇତ୍ୟାଦି ସବୁ ବିଷୟରେ ଆପଣଙ୍କ ଚର୍ଚ୍ଚା କରିବା। ତେବେ ଚାଲନ୍ତୁ, ଆମେ ପ୍ରଥମେ ଦେଖିବା ଯେ ଆପଣଙ୍କ ରିଟିନ୍ ପରୀକ୍ଷାଟି କେବେ ହେବ। ଦେଖନ୍ତୁ ବନ୍ଧୁଗଣ, ଆପଣ ପ୍ରଥମେ ଆଡ଼ମିଟ୍ କାର୍ଡ଼ ଏବଂ ସବୁ ଡକ୍ୟୁମେଣ୍ଟସ୍ ନେଇଗଲେ ଆପଣ ଫାଷ୍ଟ ଦେବେ ଫିଜିକାଲ୍ ପରୀକ୍ଷା ଦେବେ। ଫିଜିକାଲ୍ ପରୀକ୍ଷା ତ ଆପଣ ପ୍ରାୟ ସମସ୍ତେ ଜାଣିଥିବେ ଆର୍ମିର କେମିତି ରହୁଛି। ଯଦି ଆପଣ ଜାଣିନାହାନ୍ତି ଆର୍ମି ଫିଜିକାଲ୍ କ'ଣ କେମିତି ରହୁଛି, ଆପଣ କମେଣ୍ଟ କଲେ ମୁଁ ଆପଣଙ୍କୁ ଫିଜିକାଲ୍ ପରୀକ୍ଷାର ପୁରା ଡିଟେଲ୍ସ ବତାଇଦେବି। ଏହାପରେ ଆପଣଙ୍କର ମେଡ଼ିକାଲ ଟେଷ୍ଟ ହେବ। ମେଡ଼ିକାଲରେ ଯେଉଁମାନେ ପାସ୍ କରିବେ, ସେମାନଙ୍କୁ ଗୋଟେ କମନ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ହେବ, ଯେଉଁଥିପାଇଁ କି ଆପଣଙ୍କର ମେଡ଼ିକାଲ ପାସ୍ କଲା ପରେ ସାଙ୍ଗେ ସାଙ୍ଗେ ହିଁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେବ ଏବଂ ଆପଣଙ୍କର କିଛି ଦିନ ପରେ ହିଁ କମନ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ହେବ। କାରଣ ଯଦି ସେମାନେ ସାଙ୍ଗେ ସାଙ୍ଗେ କରିଥାନ୍ତେ, ଯେଉଁ ପିଲାମାନଙ୍କର ମେଡ଼ିକାଲରେ ରେଫର ଲାଗିଥିବ ବା ରିଭ୍ୟୁ ଲାଗିଥିବ, ସେମାନେ ଦେଇପାରେନି, ସେମାନେ ବଞ୍ଚିତ ହୋଇଯିବେ ରିଟିନ୍ ପରୀକ୍ଷାରୁ। ତେଣୁକରି ତାଙ୍କର ରେଫର ସରି ବା ରିଭ୍ୟୁ ସରିଗଲେ, ଯେଉଁ ମିଲିଟାରୀ ହସ୍ପିଟାଲ ଅଛି ଯେଉଁମାନଙ୍କରେ, ସେ ଯଦି ରେଫରରେ ପାସ୍ ହେଇଗଲେ, ସେମାନଙ୍କୁ ଯେଉଁ କମନ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ପାଇଁ ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେବ, ସେମାନେ ଯାଇକିନା ପରୀକ୍ଷା ଦେବେ। ଆପଣଙ୍କ ସକାଟେ ଆପଣଙ୍କ କମନ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ହେବ। ତେବେ ଏହି ପରୀକ୍ଷାଟି ଆପଣଙ୍କର ମଧ୍ୟ ନେଗେଟିଭ୍ ମାର୍କିଂ ରହୁଛି। ଏଇଟା ଗୋଟେ ଆପଣଙ୍କ ପାଇଁ ମାଇନସ୍ ପଏଣ୍ଟ ହେଇପାରେ ଯେ ଆପଣଙ୍କର ଯଦି ଆପଣ କିଛି କୋଶ୍ଚିନ୍ ଭୁଲ କଲେ, ଆପଣଙ୍କର କିଛି ମାର୍କ କଟିଯିବ। ଏଇଟା କେତେ ମାର୍କିଂ ରହୁଛି, ତା ସ୍ପେସିଫିକାଲି କିଛି ନୋଟିଫିକେସନ୍ ଲେଖା ହେଇନି। କିନ୍ତୁ ଆପଣଙ୍କର ଯଦି କିଛି ନମ୍ବର ଆପଣଙ୍କର ଭୁଲ କଲେ, ଆପଣଙ୍କୁ ଗୋଟେ କୋଶ୍ଚିନ୍ ଭୁଲ କଲେ -0.25 ପାଖାପାଖି କଟିବ। ଆପଣ ଚାରିଟା କୋଶ୍ଚିନ୍ ଭୁଲ କଲେ ଏକ ନମ୍ବର କଟିଯିବ ପାଖାପାଖି ସେଇ ମୁଁ ଭାବୁଛି। କିମ୍ବା ଆପଣ ତିନିଟା କୋଶ୍ଚିନ୍ ଭୁଲ କଲେ ଗୋଟେ ନମ୍ବର କଟିଯିବ। ସେଇ 0.25, 0.33 ଭିତରେ ଆପଣଙ୍କ ମାଇନସ୍ ମାର୍କିଂ ରହୁଛି। ଏହାପରେ ଆମେ ଦେଖିବା ଯେ ଆପଣଙ୍କର NCC ଯେଉଁ ପିଲାମାନେ ଅଛନ୍ତି, ତାଙ୍କ ପାଇଁ କେତେ ରିଜର୍ଭେସନ୍ ରହୁଛି ବା ତାଙ୍କୁ କେତେ ମାର୍କ ଏକ୍ସଟ୍ରା ମିଳିବ ରିଟିନ୍ ପରୀକ୍ଷାରେ। ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କର NCCର ବିଭିନ୍ନ ସାର୍ଟିଫିକେଟ୍ ଥାଏ, ଯେମିତି A certificate, B certificate, C certificate ଇତ୍ୟାଦି ସବୁ ଥାଏ। ତ ଆପଣଙ୍କର ଯଦି NCCର ଏ ସାର୍ଟିଫିକେଟ୍ ଅଛି, ତ ଆପଣଙ୍କୁ 6 ମାର୍କସ୍ ମିଳିବ, ସବୁ ଟ୍ରେଡ଼୍ସ ଏହା ଆପ୍ଲିକେବଲ୍ ହେବ। ଏବଂ ଆପଣଙ୍କ ଯଦି ବି ସାର୍ଟିଫିକେଟ୍ ଅଛି, ଆପଣଙ୍କୁ 10 ମାର୍କ ମିଳିବ, ଏହା ସବୁ ଟ୍ରେଡ଼୍ ପାଇଁ ମଧ୍ୟ ଆପ୍ଲିକେବଲ୍ ହେବ। ତ ଆପଣ ଯଦି NCC C certificate ଅଛି, ଆପଣଙ୍କୁ ସୋଲଜର, GDM, tradesman ପାଇଁ ପରୀକ୍ଷା କିଛି ରିଟିନ୍ ପରୀକ୍ଷା ଦେବାକୁ ପଡ଼ିବନି। କେବଳ ଆପଣଙ୍କୁ କ୍ଲର୍କ ବା ଟେକ୍ନିକାଲ୍ ଏବଂ ନର୍ସିଂ ଆସିଷ୍ଟାଣ୍ଟ ଏତେ ସବୁ ପୋଷ୍ଟ ପାଇଁ ଆପଣଙ୍କୁ ଦେବାକୁ ପଡ଼ିବ ରିଟିନ୍ ପରୀକ୍ଷା। ଆପଣଙ୍କୁ GD ଏବଂ ଟ୍ରେଡ଼୍ସମ୍ୟାନ୍ ପରୀକ୍ଷା ପାଇଁ, ଯେଉଁ ଟ୍ରେଡ଼୍ ପାଇଁ ରିଟିନ୍ ପରୀକ୍ଷା ଦେବାକୁ ପଡ଼େନି NCC certificate ଥିଲେ। ତ ଆପଣଙ୍କ NCC ସିର ଗୋଟେ ଅଛି, ରିପବ୍ଲିକ୍ ଡେ ପରେଡ଼ ଯଦି ଆପଣ ଭାଗ ନେଇଛନ୍ତି, ତେବେ ବି ଆପଣଙ୍କୁ କିଛି ରିଟିନ୍ ପରୀକ୍ଷା ଦେବାକୁ ପଡ଼େନି। ଆପଣଙ୍କର ଏଇ ଯେଉଁ ରିପବ୍ଲିକ୍ ଡେ ପରେଡ଼ ଯେଉଁମାନେ ଭାଗ ନେଇଥିବେ, ତାଙ୍କୁ ଆର୍ମିର କୌଣସି ଟ୍ରେଡ଼୍ ପାଇଁ ରିଟିନ୍ ପରୀକ୍ଷା ଦେବାକୁ ପଡ଼େନି। ଖାଲି ସି ଥିଲେ ଆପଣଙ୍କର କେବଳ GD tradesman ପାଇଁ ରିଟିନ୍ ପରୀକ୍ଷା ଦେବାକୁ ପଡ଼େନି। କିନ୍ତୁ ଆପଣ ଯଦି ରିପବ୍ଲିକ୍ ଡେ ପରେଡ଼ ଭାଗ ନେଇଛନ୍ତି, ତେବେ ଆପଣଙ୍କୁ ଆର୍ମିର ଯେକୌଣସି ଟ୍ରେଡ଼୍ରେ ଗଲେ ମଧ୍ୟ ଯେଉଁ ଆପଣଙ୍କ ରିଟିନ୍ ପରୀକ୍ଷା ଦେବାକୁ ପଡ଼ିବ ନାହିଁ, ଯେଉଁଟା ଆପଣଙ୍କର ହେଉଛି କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ ବା କମନ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍। ଏହାପରେ ଆପଣଙ୍କର ହେଉଛି ଯଦି ଓ ପ୍ଲସ୍ ଲେଭେଲ୍ ସାର୍ଟିଫିକେଟ୍ ଅଛି NCCରେ ଆପଣଙ୍କର, ତାହେଲେ ଆପଣଙ୍କୁ 15 ମାର୍କସ୍ ମିଳିବ। କେବଳ ଆପଣଙ୍କର କ୍ଲର୍କ ବା ଯେଉଁ ଆପଣଙ୍କର ରହୁଛି ଟେକ୍ନିକାଲ୍, ଏହି ଯେଉଁ ପୋଷ୍ଟ ପାଇଁ ହିଁ ଆପଣଙ୍କୁ ଦେବାକୁ ପଡ଼ିବ କମନ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍। ଅନ୍ୟ କିଛି ପୋଷ୍ଟ ପାଇଁ ଆପଣଙ୍କୁ କମନ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦେବାକୁ ପଡ଼ିବ ନାହିଁ। ତ ଆପଣ ଜାଣିଲେ ତ କ'ଣ ତ ସି ସାର୍ଟିଫିକେଟ୍ ପିଲାଙ୍କୁ ମିଳିବ। ତେବେ ଆଉ ଗୋଟେ ରହୁଛି ଆପଣଙ୍କର, ଯେଉଁମାନଙ୍କର ରିଲେସନସିପ୍ ସାର୍ଟିଫିକେଟ୍ ଅଛି ବା ଏକ୍ସ ସର୍ଭିସ୍ ମାନେ ସେମାନଙ୍କ ପିତାମାତା ବା ଥିଲେ ବା ସେମାନଙ୍କର ପିତାମାତା ଆର୍ମିରେ ଶହୀଦ ହୋଇଛନ୍ତି, ସେମାନଙ୍କୁ 20 ମାର୍କର ବୋନସ୍ ମିଳିବ। ଆପଣଙ୍କ ସବୁ ଟ୍ରେଡ଼୍ସ ପାଇଁ ଏଇଟା ଆପ୍ଲାଏ ହେବ କମନ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ପାଇଁ। ଆପଣଙ୍କ ଅଲଗା ଯେଉଁ ଟ୍ରେଡ଼୍ର ଅଲଗା ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ହେବ, ଯେଉଁଥିରେ କି ଡିଫିକଲ୍ଟି ଲେଭେଲ୍ ଟିକେ ଭିଡ଼ ହେବ। ଯେମିତି ଆପଣ କ୍ଲର୍କର ସବୁଠୁ ଭିଡ଼ ହେବ, ତା ତଳେ ଟେକ୍ନିକାଲ୍, ନର୍ସିଂ, ତା ତଳେ GD, ଏମିତି ସବୁ ରହିବ। ତ ଆପଣ ଜାଣିଲେ ତ ନେଗେଟିଭ୍ ମାର୍କିଂ ରହିବ ନାହିଁ। ଏବଂ ଆପଣଙ୍କର କେଉଁ ଟ୍ରେଡ଼୍ରେ କେତେ NCC ଥିଲେ ଆପଣଙ୍କୁ କେତେ ମାର୍କର ପରୀକ୍ଷା ଦେବାକୁ ପଡ଼ିବ ବା କେତେ ମାର୍କ ବୋନସ୍ ମିଳିବ। ଏବଂ ଆପଣ ଯଦି ରିଟିନ୍ ପରୀକ୍ଷାରେ ପାସ୍ କରିଗଲେ, ଆପଣଙ୍କ ରେଜଲ୍ଟଟି joinindianarmy.nic.in, ଯେଉଁଥିରେ ଆପଣ ଆପ୍ଲାଏ କରିଥିଲେ, ସେଇ ୱେବସାଇଟ୍ରୁ ହିଁ ଆପଣଙ୍କ ରେଜଲ୍ଟ ମିଳିଯିବ। ତେବେ ଆପଣ ଯଦି ରିଟିନ୍ ପରୀକ୍ଷା ବିଷୟରେ ଆହୁରି କିଛି ଡାଉଟ୍ ରହୁଛି, ଆପଣ ଆମକୁ କମେଣ୍ଟ ହିଁ କରିପାରିବେ। କମେଣ୍ଟ କଲେ ମୁଁ ଆପଣଙ୍କୁ ଉତ୍ତର ଦେବାକୁ ବହୁତ ଚେଷ୍ଟା କରିବି। ତେବେ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।